ନାରାୟଣପାଟଣାରେ ବାତ୍ୟା ମନ୍ଥାର ମହାପ୍ରଭାବ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ 9 ଗୋଟି ପଞ୍ଚାୟତରେ ଦେଖିବାକୁ ମିଳିଛି ବାତ୍ୟା ମନ୍ଥାର ମହାପ୍ରଭାବ। କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ ଆଉ କେଉଁଠି ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ସେଥିମଧ୍ୟରୁ ନାରାୟଣପାଟଣା ପଞ୍ଚାୟତ ସମିତି ଅଧୀନସ୍ଥ ଗାରିଆଘାଟ ସାହିର ମୋହନ କରଡ଼ାଙ୍କ ଘର ମାଟିରେ ତିଆରି ହୋଇଥିବା ହେତୁ ଲଗାତାର 4 ଦିନ ବର୍ଷାରେ କାନ୍ଥର ମାଟି ଅତଡ଼ା ଖସି ଭୁଶୁଡ଼ି ତଳେ ପଡ଼ିଯାଇଛି। ଭାଗ୍ୟବଶତଃ ମୋହନଙ୍କ ପରିବାରର କୌଣସି ଲୋକଙ୍କୁ କିଛି କ୍ଷତି ପହଞ୍ଚି ନଥିବା ଜଣାପଡ଼ିଛି। କାରଣ ସେହି ଘରେ ମୋହନଙ୍କ ପରିବାର ପାଖାପାଖି 50 ବର୍ଷ ଧରି ରହିଆସୁଛନ୍ତି। ବାରମ୍ବାର ଲିଖିତ ଅଭିଯୋଗ ଦେବା ସତ୍ତ୍ୱେ ସରକାରଙ୍କ ତରଫରୁ ଗୋଟେ ଘର ଖଣ୍ଡେ ପାଇପାରୁନାହାନ୍ତି ବୋଲି ମୋହନଙ୍କ ସ୍ତ୍ରୀ ପ୍ରକାଶ କରିଛନ୍ତି।
ସାର୍, ଆହୁରି ବର୍ଷା ହେଉଛି, ସେଇଟା ଏକା ଧରିକିରି ଗଳି ଗଳି ଏ ଅଲମା ଧରିକିରି ଗଲା ପରେ ପଡ଼ିଗଲା।
ହେଲେ କେତେ ବର୍ଷ ହେଲା ଏ ଘରେ ଅଛ?
ଆଗରୁ ଅଛୁ, ମୋର ଶାଶୁ ଶ୍ୱଶୁର ଥିଲାବେଳରୁ ଅଛି ସାର୍।
ଅଛ। କେତେ ଜଣ ଫ୍ୟାମିଲି ରହୁଛ? ଏଇ ଘରେ ରୋଷେଇ କରି ଖାଉଛ?
ନା, ଏ ଘରେ ଏକା ଅଛି ସାର୍, ଆଉ କୋଉଠି ଘର ଅଛି? ଏ ଘରେ ଏକା ଅଛି ସାର୍। ମୋର ଚାରିଟା ପିଲା, ଆହୁରି ଆମେ ମାଇକିନା ମୋର ମା ବୁଢ଼ୀ ଗୋଟେ ମୋର ସହିତ ଅଛି।
ଆଚ୍ଛା, ହେଲେ କେବେ ସରକାରକୁ କ'ଣ ଅନୁରୋଧ କରିଥିଲ କି ଘର ଦେବା ପାଇଁ, ଯେହେତୁ ମାଟି କାନ୍ଥ ଘରେ ରହୁଛ?
ଆଗରେ ଥରେ କହିଥିଲୁ ସାର୍, ହେଲେ ସେଇଟା ହେଲା ନାହିଁ, ରହିଗଲା। ଅନଲାଇନରେ କରୁଥିଲେ ଯେ ଆମେ ତାମିଲନାଡ଼ୁ ପଳାଇଥିଲୁ। ଦେଖୁଛୁ ଆମର ଗତି କେମିତି ଅଛି, ଅସୁବିଧାରେ ଅଛୁ। ଆହୁରି କାମ କରିବାକୁ ପଳାଇଥିଲୁ ସାର୍ ସମସ୍ତେ। ମୋର ପୁଅ ମିଶା ମ୍ୟାରେଜ୍ ହେଲା, ଦୁଇଟା ପିଲା ହେଇଛି। ଆଉ ସେମିତି କାକୁତିରେ ପଳାଇଛୁ। ଲେଖି ଆଗରେ ଦେଇଛୁ ଯେ ଅନଲାଇନରେ କରିନୁ ଆମେ। କୋଉଟା ହେଲେ ଗୋଟେ ଚେଷ୍ଟା କରିକି ଘର କୁଡ଼ିଆ ଦେଲେ ତୁମର ଧର୍ମ ରହିବ।
କ'ଣ କରିବୁ? ମାଟି କାନ୍ଥରୁ ଖସି ବୁଡ଼ା ହେଲେ ଆମେ କ'ଣ କରିବା? ସେଇଟା ତ ବର୍ଷା ଯୋଗୁଁ ଭୁଶୁଡ଼ି ଗଲା।
କେତେ ବର୍ଷ ହେଲା ଏ ଘରେ ଅଛନ୍ତି ଆଜ୍ଞା ଆପଣ?
ବହୁତ ବର୍ଷ ହେଲା ଅଛି।
ବହୁତ ବର୍ଷ ହେଲା। କେବେ ସରକାରକୁ ଲେଖିକି ଦେଇଥିଲେ?
ହଁ, ଲେଖି ଦେଇଥିଲୁ, ଦୁଇ ତିନି ଥର ବି ଲେଖିଥିଲୁ, କିଛି ବି ପଦକ୍ଷେପ ନେଲେନି ଆମର ବିଷୟରେ।
ଆଚ୍ଛା, ଏବେ କ'ଣ କହିବାକୁ ଚାହିଁବ ଗଭର୍ଣ୍ଣମେଣ୍ଟକୁ?
କିଛି ଘର ଦ୍ୱାର ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଦେଲେ, ଆମେ ସାହାଯ୍ୟ କଲେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ଆଉ।
ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।